ରାଜ୍ୟ କଂଗ୍ରେସକୁ ମିଳିଲା ନୂଆ ମୁଖିଆ। ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ କହିଲେ ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ିବେ। ସମସ୍ତଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଲେ ବିଦାୟୀ ସଭାପତି ନିରଞ୍ଜନ। ଉଠିଲା ପ୍ରଶ୍ନ, ସଙ୍କଟ ସମୟରେ କଂଗ୍ରେସକୁ ସଞ୍ଜୀବନୀ ଦେବେ କି ଶରତ? ନନ୍ଦନକାନନରେ ଚାଲିଛି କଣ? ଟ୍ରାଙ୍କୁଲାଇଜ କରି ସିରିଞ୍ଜ କାଢିବାକୁ ଭୁଲିଗଲେ ଡାକ୍ତର। ଘଣ୍ଟା ଘଣ୍ଟା ଧରି ଶରୀରରେ ସିରିଞ୍ଜ ସହ ଦୁର୍ଦ୍ଦଶା ଭୋଗିଲା ଜଳହସ୍ତୀ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ କଢ଼ାଗଲା ସିରିଞ୍ଜ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ଭିତରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ଗଜପତି ଓ ଶ୍ରୀମନ୍ଦିର ପ୍ରଶାସକ। ଏପଟେ ପ୍ରକଳ୍ପ ସପକ୍ଷରେ ବାହାରିଲେ ସେବାୟତ। ଶୀଘ୍ର କାମ ସାରିବାକୁ ଏଏସ୍ଆଇ ଓ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ହାଇକୋର୍ଟରେ ରିଟ୍ ପିଟିସନ। ପୋଲିସ ନଜରରେ ବର୍ଷା ଅନୁଭବ। ବର୍ଷା ଦେଇଥିବା ଏଫଆଇଆର ତର୍ଜମା କରାଯାଉଥିବା କହିଲେ କଟକ ଡିସିପି। ବିବାଦରେ ପଶିଲେ ବିଜେପି ନେତ୍ରୀ କୁସୁମ ଟେଟେ। କହିଲେ ଅନୁଭବଙ୍କ ରିଲ୍ ଓ ରିଅଲ ଲାଇଫ୍ ଭିନ୍ନ। ଅସଲ ଜୀବନରେ ମହିଳାଙ୍କୁ ସମ୍ମାନ ଦିଅନ୍ତି ନାହିଁ ବିଜେଡି ସାଂସଦ। ରାଜ୍ୟରେ ବଢୁଛି ବାଘ ଛାଲ ଜବତ ଘଟଣା। କେନ୍ଦୁଝରରେ ମହାବଳ ବାଘ ଛାଲ ଜବତକୁ ନେଇ ଦ୍ୱନ୍ଦ୍ୱରେ ବନ ବିଭାଗ। ଏପଟେ ଲଗାତାର ମିଳୁଛି କଲରାପତରିଆ ବାଘର ଛାଲ। କେଉଁ ଅଞ୍ଚଳର ବାଘ ଜାଣିବା ପାଇଁ ବନ ବିଭାଗ କରିବ ଡିଏନ୍ଏ ଟେଷ୍ଟ। ଏବଂ ଖାପ ପଞ୍ଚାୟତ ଉଜାଡ଼ି ଦେଲା ପ୍ରେମୀ ଯୁଗଳଙ୍କ ସୁନା ସଂସାର। ଜାତି ପ୍ରଥା ହେଲା କାଳ। ବାହା ହେବାର 7 ଦିନ ପରେ ବିଷ ପିଇ ଆତ୍ମହତ୍ୟା କଲା ସ୍ୱାମୀ। ଖାପ ପଞ୍ଚାୟତ ନିଷ୍ପତ୍ତି ପରେ ଝିଅକୁ ଅଟକାଇ ରଖିଥିଲେ ପରିବାର। ପ୍ରଦେଶ କଂଗ୍ରେସକୁ ନୂଆ ମୁଖିଆ ମିଳିଛି। ରାଜ୍ୟ କଂଗ୍ରେସର ନୂଆ ସଭାପତି ଭାବେ ଶରତ ପଟ୍ଟନାୟକଙ୍କ ନାଁ ଘୋଷଣା କରିଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି। ଦ୍ୱିତୀୟ ଥର ପାଇଁ ବରିଷ୍ଠ ନେତା ଶରତ ପଟ୍ଟନାୟକଙ୍କ ଉପରେ ଭରସା କରିଛି ଦଳ। ସେପଟେ ନୂଆ ସଭାପତିଙ୍କୁ ଶୁଭେଚ୍ଛା ଜଣାଇ କଂଗ୍ରେସ ନେତା ଏକଜୁଟ ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି ବିଦାୟୀ ସଭାପତି ନିରଞ୍ଜନ ପଟ୍ଟନାୟକ। ନୂଆ ଦାୟିତ୍ୱ ନେବା ପରେ ଶରତ କହିଛନ୍ତି, ସମସ୍ତଙ୍କୁ ଏକାଠି ନେଇ କାମ କରିବାକୁ ସେ ଉଦ୍ୟମ କରିବେ।
ଶରତ ପଟ୍ଟନାୟକ ନୂଆ ପିସିସି ସଭାପତି। କଂଗ୍ରେସକୁ ସଞ୍ଜୀବନୀ ଦେବେ କି ଶରତ? ବଦଳିବ କି ରାଜ୍ୟ କଂଗ୍ରେସର ଭାଗ୍ୟ? ବହୁ ଆଲୋଚନା, ଦିଲ୍ଲୀ ଦୌଡ଼ ଭିତରେ ଶରତ ପଟ୍ଟନାୟକଙ୍କ ନାଁ ଉପରେ ମୋହର ମାରିଛି ଏଆଇସିସି। ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରି ଶରତ ପଟ୍ଟନାୟକଙ୍କୁ ନୂଆ ସଭାପତି ଭାବେ ଦାୟିତ୍ୱ ଦେଇଛନ୍ତି କଂଗ୍ରେସ ହାଇକମାଣ୍ଡ। ସବୁଠାରୁ ଦୁର୍ବଳ ସ୍ଥିତିରେ ରାଜ୍ୟ କଂଗ୍ରେସ ପାଇଁ କେତେ ସାହା ହେବେ ଶରତ ପଟ୍ଟନାୟକ, ସେ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଦ୍ୱିତୀୟ ଥର ପାଇଁ ଶରତ ପଟ୍ଟନାୟକଙ୍କୁ ପିସିସି ସଭାପତି ଭାବେ ଦାୟିତ୍ୱ ମିଳିଛି। 2001ରୁ 2004 ଯାଏଁ ପିସିସି ସଭାପତି ଦାୟିତ୍ୱରେ ଥିଲେ ପଶ୍ଚିମ ଓଡ଼ିଶାର ଏହି ଚେହେରା।
ଗାଁରୁ ସହର ପର୍ଯ୍ୟନ୍ତ, ଗାଁରୁ ଭୁବନେଶ୍ୱର ରାଜଧାନୀ ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ ଅଛନ୍ତି, ସେ ସବୁ କଂଗ୍ରେସ କର୍ମୀ ଏବଂ କଂଗ୍ରେସ ନେତୃବୃନ୍ଦକୁ ସାଙ୍ଗରେ ନେଇ ଆଗାମୀ 24 ନିର୍ବାଚନ ପାଇଁ ଆମେ ରଣ ପ୍ରସ୍ତୁତ କରିବୁ, ଆକ୍ସନ୍ ପ୍ଲାନ୍ ତିଆରି କରିବୁ।
2019 ସାଧାରଣ ନିର୍ବାଚନ ପରଠାରୁ କଂଗ୍ରେସର ସ୍ଥିତି ଦୁର୍ବଳ ହେବାରେ ଲାଗିଛି। ଏପରିକି ବାଲେଶ୍ୱର, ତିର୍ତ୍ତୋଲ, ପିପିଲି ନିର୍ବାଚନରେ ଦଳ ଅମାନତ ହରାଇଛି। ପଞ୍ଚାୟତ ଓ ପୌର ନିର୍ବାଚନରେ ମଧ୍ୟ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଶରତ ପଟ୍ଟନାୟକ ଦଳକୁ କେତେ ଆଗକୁ ନେବେ, ତାହା ସବୁଠାରୁ ବଡ଼ ପ୍ରଶ୍ନ।
ପିସିସିର ନୂଆ ମଙ୍ଗୁଆଳଙ୍କ ପାଇଁ ଏବେ ଆଗକୁ ଅନେକ ଚ୍ୟାଲେଞ୍ଜ ରହିବ। ସବୁ ନେତାଙ୍କୁ ଏକାଠି ନେଇ ସମନ୍ୱୟ ରଖିପାରିବେ କି ଶରତ? ଅସନ୍ତୋଷ ଥିବା ବିଧାୟକ ଦଳକୁ କେମିତି ମନାଇବେ ନୂଆ ସଭାପତି? ବ୍ରଜରାଜନଗର ଉପନିର୍ବାଚନ ଶରତଙ୍କ ପାଇଁ ଅଗ୍ନି ପରୀକ୍ଷା ହେବ କି? ତୃଣମୂଳ ସ୍ତରରେ ମନୋବଳ ହରାଇଥିବା କର୍ମୀଙ୍କୁ ଏକାଠି କରିପାରିବେ କି ନୂଆ ସଭାପତି? ମତଭେଦ, ଅନ୍ତର୍ଦ୍ୱନ୍ଦ୍ୱ, ଦଳୀୟ କନ୍ଦଳକୁ ଦୂରେଇ ପାରିବେ କି ନୂଆ ସଭାପତି? ବିଜେଡି ଓ ବିଜେପିକୁ ଚେକ୍ ଦେବାକୁ କଣ ରହିବ ନୂଆ ରଣନୀତି? ନୂଆ ସଭାପତିଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ତ ନେତାଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ବିଦାୟୀ ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଶରତ କଂଗ୍ରେସକୁ ଆଗେଇ ନେବେ। ସଭାପତି ପଦରେ ନଥିଲେ ବି ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବେ ବୋଲି କହିଛନ୍ତି ନିରଞ୍ଜନ।
ସେ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଖୁବ୍ ମଜବୁତ କରିବେ। ଆଗକୁ କଂଗ୍ରେସ ଦଳକୁ ଆଗେଇ ନେବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବେ। ସବୁ କଂଗ୍ରେସ ଭାଇମାନଙ୍କୁ ମୋର ନିବେଦନ ଯେ ସମସ୍ତେ ଏକାଠି ହୁଅ।
ଶରତ ପଟ୍ଟନାୟକ ନୂଆ ସଭାପତି ହେବା ପରେ ଦଳର ନେତାମାନେ ପ୍ରତିକ୍ରିୟା ରଖିଛନ୍ତି। ସେମାନେ କହିଛନ୍ତି, ଦଳ ନୂଆ ଜୋସ୍ରେ କାମ କରିବ।
ଶରତ ପଟ୍ଟନାୟକ ଏକ୍ସପିରିଏନ୍ସ ଅଛି, ପିସି ସଭାପତି ଥିଲେ, ଯୁବକ ଜଣେ। ଆସନ୍ତୁ ଦଳ ଏକାଠି ହେଇଯିବା, ଲୋଭ ବାଦ ଅହଙ୍କାର ସବୁ ଭୁଲିଯିବା।
ମୁଁ ଭାବୁଛି ତାଙ୍କ ନେତୃତ୍ୱରେ ସମସ୍ତେ ମିଳିତ ଭାବରେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଦାୟିତ୍ୱ ମଧ୍ୟ ସମସ୍ତଙ୍କର ଅଛି କଂଗ୍ରେସକୁ କିପରି ସୁଦୃଢ଼ କରାଯିବ। ଏବଂ ବର୍ତ୍ତମାନ ଏଠି ଆମେ ଉପନିର୍ବାଚନରେ ଅଛୁ ବ୍ରଜରାଜନଗରର।
ଶରତ ପଟ୍ଟନାୟକ ମଧ୍ୟ ଏଇଠି ଅଛନ୍ତି। ତେଣୁ ଗୋଟେ ନୂଆ ଉତ୍ସାହ ସୃଷ୍ଟି ହେଇଛି କର୍ମୀଙ୍କ ମାହୋଲରେ।
ନୂଆ ସଭାପତି ହେବା ପରେ ଶରତ ପଟ୍ଟନାୟକଙ୍କ ପାଇଁ ପ୍ରଥମ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ ବ୍ରଜରାଜନଗର ଉପନିର୍ବାଚନ। ଦିନେ କଂଗ୍ରେସର ଗଡ଼ ଥିବା ଏହି ଅଞ୍ଚଳରେ ଏବେ ବିଜେଡି ରାଜ କରୁଛି। ସେପଟେ ବିଜେପି ମଧ୍ୟ ପୁରା ଦମ୍ ଲଗାଇବ ବୋଲି ଜଣାପଡୁଛି। ଏଭଳି ସ୍ଥିତିରେ ନୂଆ ସଭାପତି କ'ଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ସୌମ୍ୟଜିତ ସିହ୍ନା ଓ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନନ୍ଦନକାନନରେ ପ୍ରାଣୀଙ୍କ ଯତ୍ନ କିପରି ନିଆଯାଉଛି ତାହାର ଏକ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। ଗୋଟିଏ ଅସୁସ୍ଥ ଜଳହସ୍ତୀକୁ ଚିକିତ୍ସା କରିବା ପାଇଁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ହେଲେ ଚିକିତ୍ସକ ସିରିଞ୍ଜ କାଢ଼ିବାକୁ ଭୁଲି ଯାଇଥିଲେ। ଆଉ ସିରିଞ୍ଜକୁ ଦେହରେ ଧରି ଦୁର୍ଦ୍ଦଶା ଭୋଗିଥିଲା ନିରୀହ ପ୍ରାଣୀ। କିଛି ପର୍ଯ୍ୟଟକ ଏହାର ଫଟୋ ଉଠାଇଥିଲେ ଏବଂ ଏନେଇ ନନ୍ଦନକାନନ କର୍ମଚାରୀଙ୍କୁ ଅବଗତ କରିଥିଲେ।
ନନ୍ଦନକାନନରେ ଏହି ଜଳହସ୍ତୀକୁ ଭଲ କରି ଦେଖନ୍ତୁ, ତା ଦେହରେ ଲାଗିଛି ସିରିଞ୍ଜ। ରବିବାର ସକାଳେ ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଇଞ୍ଜେକ୍ସନ ଦିଆଯାଇଥିଲା, କିନ୍ତୁ ଇଞ୍ଜେକ୍ସନ ଦେବା ପରେ ବୋଧହୁଏ ସିରିଞ୍ଜକୁ କାଢ଼ିବାକୁ ଭୁଲି ଯାଇଛନ୍ତି ଚିକିତ୍ସକ। ଆଉ ଏନକ୍ଲୋଜରରେ ଦେହରେ ସିରିଞ୍ଜ ଥାଇ ବୁଲୁଛି ମାଇ ଜଳହସ୍ତୀ। କଳ୍ପନା କରନ୍ତୁ, କାହାକୁ ଇଞ୍ଜେକ୍ସନ ଦିଆଯାଇଥିବ ଓ ସିରିଞ୍ଜ କାଢ଼ିବାକୁ ଭୁଲି ଯାଇଥିବେ ଡାକ୍ତର।
ନନ୍ଦନକାନନରେ ଜଳହସ୍ତୀଟି ଏନକ୍ଲୋଜରରେ ଥିବାବେଳେ କିଛି ପର୍ଯ୍ୟଟକ ଏଭଳି ଦୃଶ୍ୟ ଦେଖିଥିଲେ। ଦେହରେ ସିରିଞ୍ଜ ଲାଗିଥିବା ଦୃଶ୍ୟ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ପାଖରେ ଥିବା ଜଣେ କର୍ମଚାରୀଙ୍କୁ ସେମାନେ ଏ ବିଷୟରେ ଅବଗତ କରାଇଥିଲେ।
ନନ୍ଦନକାନନର 63 ନମ୍ବର ଏନକ୍ଲୋଜରରେ ଥିବା 4 ବର୍ଷର ଜଳହସ୍ତୀକୁ ଇଞ୍ଜେକ୍ସନ ଦେବା ପାଇଁ ରବିବାର ସକାଳେ ଡାକ୍ତର ଆସିଥିଲେ। ଏନକ୍ଲୋଜର ଭିତରେ ଥିବା ଏକ ଘର ଭିତରେ ତାକୁ ପୁରାଇ ଟ୍ରାଙ୍କୁଲାଇଜ କରିବା ପାଇଁ ଇଞ୍ଜେକ୍ସନ ଦିଆଯାଇଥିଲା। ହେଲେ ଅସୁସ୍ଥ ମାଇ ଜଳହସ୍ତୀ ଦେହରେ ସିରିଞ୍ଜ ଲାଗି ରହିଥିଲେ ବି ତାକୁ ବାହାର ନକରି ଚିକିତ୍ସକମାନେ ଫେରି ଯାଇଥିଲେ।
ସବୁଠାରୁ ବଡ଼ କଥା ହେଉଛି, ଜଳହସ୍ତୀ ଦେହରେ ଦୀର୍ଘ ସମୟ ଧରି ସିରିଞ୍ଜଟି ଲାଗି ରହିଥିଲା। ନନ୍ଦନକାନନ କର୍ତ୍ତୃପକ୍ଷ ବି ଏ କଥାକୁ ଜାଣିପାରିନଥିଲେ। ଆଉ ଖବର ପ୍ରସାରଣ ପରେ ବିଳମ୍ବରେ ଚିକିତ୍ସକମାନେ ଆସି ସିରିଞ୍ଜଟିକୁ କାଢ଼ିଥିବା ଜଣାପଡ଼ିଛି। କାରଣ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ବିବାଦୀୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ କ୍ଷୋଭ ପ୍ରକାଶ କରିବା ପରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ଗଜପତି ମହାରାଜ ତଥା ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଦିବ୍ୟ ସିଂହଦେବ। ଗତକାଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ଐତିହ୍ୟ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ବୁଲି ଦେଖିବା ପରେ ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ, ବିକାଶ କାମ ଯାହା ଚାଲିଛି ତାର ଖରାପ ପ୍ରଭାବ ନ ପଡୁ, ଶ୍ରୀମନ୍ଦିରର ଭବିଷ୍ୟତ ବର୍ତ୍ତମାନ ପ୍ରତି ଯେପରି କୌଣସି ଆଘାତ ନ ପହଞ୍ଚେ ତା ଉପରେ ନଜର ଦେବାର ଆବଶ୍ୟକତା ରହିଛି। ଯାହା କାମ ଚାଲିଛି ତାହା ମନ୍ଦିର ଉପରେ ପ୍ରଭାବ ପଡ଼ିପାରେ, ତାଙ୍କ ଅନୁପସ୍ଥିତିରେ କାମ କରାଯାଉଛି। ପ୍ରଶାସନ ତାଙ୍କ ସହ ଆଲୋଚନା କରିବାର ଥିଲା ବୋଲି କହିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟଙ୍କ ଏଭଳି ପ୍ରତିକ୍ରିୟା ପରେ ତାଙ୍କୁ ଭେଟିଛନ୍ତି ଗଜପତି ମହାରାଜ। ଗଜପତି ମହାରାଜଙ୍କ ସହ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଜିଲ୍ଲାପାଳ ସମର୍ଥ ବର୍ମା, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମଧ୍ୟ ଗଜପତିଙ୍କୁ ଯାହା ଭେଟିଛନ୍ତି। ବର୍ଷା ଅନୁଭବ ବିବାଦ ଘଟଣା ପୁଣି ଥରେ ଥାନାରେ ପହଞ୍ଚିଛି। ଗତକାଲି ଅଭିନେତ୍ରୀ ବର୍ଷା ପୁରୀଘାଟ ଥାନାରେ ଅନୁଭବଙ୍କ ବିରୋଧରେ ଏତଲା ଦେବା ପରେ କମିଶନରେଟ୍ ପୋଲିସ ଘଟଣାର ତର୍ଜମା କରୁଛି। ଡିସିପି କହିଛନ୍ତି, ମାମଲାର ତଦନ୍ତ କରାଯାଉଛି ଏବଂ ଦୋଷାବହ ମନେ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ଭାରତୀୟ ଜନତା ପାର୍ଟି ଏହାକୁ ଏକ ସୁଯୋଗ ଭାବେ ନେଇ ବିଜେଡିକୁ ଟାର୍ଗେଟ କରିଛି।
ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ବର୍ଷା ପ୍ରିୟଦର୍ଶିନୀ କରିଥିବା ଏଫଆଇଆର ପୋଲିସକୁ ବି ଦ୍ୱନ୍ଦ୍ୱରେ ପକାଇ ଦେଇଛି। କିଏ ସତ କହୁଛି, କିଏ ମିଛ କହୁଛି, କିଏ କାହାକୁ ଅତ୍ୟାଚାର କରୁଛି, ପ୍ରକୃତରେ ଚାଲିଛି କ'ଣ, ପୋଲିସ କିଛି ବୁଝିପାରୁନାହିଁ। କଟକ ଡିସିପି ପିନାକ ମିଶ୍ର କହିଛନ୍ତି, ବର୍ଷା କରିଥିବା ଅଭିଯୋଗଗୁଡ଼ିକୁ ଗୁରୁତର ସହ ନେଇ ତଦନ୍ତ କରାଯାଉଛି।
ଗୋଟେ ରିପୋର୍ଟ ପୁରୀଘାଟ ପୋଲିସ ଷ୍ଟେସନରେ ସେ ଦେଇଥିଲେ। ତାଙ୍କୁ ଆମେ ଏକ୍ନୋଲେଜ୍ କରିଛୁ ସେ ରିପୋର୍ଟକୁ ଏବଂ ଆମେ ତାକୁ ତର୍ଜମା କରିବୁ। କଣ୍ଟେଣ୍ଟସ୍ କ'ଣ ଅଛି ସେ ଏଫଆଇଆର୍ରେ ବା ସେ ଯେଉଁ କମ୍ପ୍ଲେଣ୍ଟ ପିଟିସନରେ କଣ୍ଟେଣ୍ଟସ୍ କ'ଣ ଅଛି, ତାକୁ ଆମେ ତର୍ଜମା କଲା ପରେ ଆମେ କିଛି କରିପାରିବୁ।
ବର୍ଷା ଏଫଆଇଆର କରିବାର ଗୋଟିଏ ଦିନ ପୂର୍ବରୁ ଅନୁଭବ ସୋସିଆଲ ମିଡିଆରେ ଲମ୍ବା ଭିଡିଓ ପୋଷ୍ଟ କରି ନିଜ ଦାମ୍ପତ୍ୟ ଜୀବନର ଦୁଃଖ କାହାଣୀ ବର୍ଣ୍ଣନା କରିଥିଲେ। ମଝିରେ ମଝିରେ ଆଖିରୁ ଲୁହ ପୋଛି ଅନୁଭବ କହୁଥିଲେ, ବାହା ହୋଇଥିଲେ ବି ସ୍ୱାମୀର ଅଧିକାର ପାଇନାହାନ୍ତି। କିନ୍ତୁ ଅନୁଭବ ଲୋକଙ୍କ ସମବେଦନା ପାଇବା ପୂର୍ବରୁ ଏପଟେ ଥାନାକୁ ପହଞ୍ଚିଗଲେ ବର୍ଷା।
ସୋସିଆଲ ମିଡିଆରେ ଅନୁଭବ ମହାନ୍ତି ନିଜ ଦାମ୍ପତ୍ୟ ଜୀବନର ଦୁଃଖ ବଖାଣିବା ପରେ ଏହି କେନ୍ଦ୍ରାପଡ଼ା ସାଂସଦ ସମ୍ମାନହାନି କରୁଛନ୍ତି ବୋଲି ଅଭିଯୋଗ ଆଣି ବର୍ଷା ପ୍ରିୟଦର୍ଶିନୀ ଥାନାରେ ଏତଲା ଦେଇଛନ୍ତି। ତେବେ ଏହି ଷ୍ଟାର ଦମ୍ପତିଙ୍କ ଦାମ୍ପତ୍ୟ ବିବାଦ ଏବେ କୋର୍ଟ ପରିସରରୁ ବାହାରି ସୋସିଆଲ ମିଡିଆ ବାଟ ଦେଇ ରାଜନୀତିର ଗଳିରେ ମଧ୍ୟ ପ୍ରବେଶ କରିସାରିଛି।
ବର୍ଷା ଅନୁଭବ ବିବାଦରେ ପଶିଲା ରାଜନୀତି। ମାକୁ ସମ୍ମାନ ପ୍ରସଙ୍ଗ ଉଠାଇଲା ବିଜେପି। କେନ୍ଦ୍ରାପଡ଼ା ସାଂସଦ ଅନୁଭବଙ୍କ ନାଁରେ ବର୍ଷା ପ୍ରିୟଦର୍ଶିନୀ ଏତଲା ଦେବା ପରେ ଅନୁଭବକୁ ଟାର୍ଗେଟ କରିଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ। କହିଛନ୍ତି, ଅନୁଭବ ରିଲ୍ ଲାଇଫରେ ସୁନ୍ଦର ଅଭିନୟ କରନ୍ତି, ହେଲେ ରିଅଲ ଲାଇଫରେ ସମ୍ପୂର୍ଣ୍ଣ ଭିନ୍ନ। ପ୍ରଥମେ ସେ ମହିଳାଙ୍କୁ ସମ୍ମାନ ଦେଇ ଶିଖନ୍ତୁ।
ଅଭିନୟ କରିଲା ବେଳେ ତ ବହୁତ ସୁନ୍ଦର ସୁନ୍ଦର ଅଭିନୟ ସବୁ କରନ୍ତି। ଦେଖିଲା ବେଳକୁ ଏଇ ପ୍ରକାର ରିଏଲିରେ ସିନା କରିବା କଥା, ଆଉ ଖାଲି ଚଳଚ୍ଚିତ୍ର କରିକି ଜଣକୁ ଦେଖେଇଦେଲେ ତ ହେବ ନାହିଁ। ସେଟା ସମ୍ମାନ ରଖିବା କଥା, ଯେମିତି ଚଳଚ୍ଚିତ୍ର କରନ୍ତି ସେଇଆ ଦେଖେଇବା କଥା।
କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ଅଢ଼େଇ ଘଣ୍ଟା ଧରି ଖଣ୍ଡା ବୁଲାଇ ଆତଙ୍କ ଖେଳାଇଥିବା ଦୁଇ ଦୁର୍ବୃତ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କ ପାଖରୁ ଖଣ୍ଡା, ଷ୍ଟିଲ୍ ପାଇପ୍ ଏବଂ ଗୋଟିଏ କାର୍ ଓ ମୋବାଇଲ ଜବତ ହୋଇଛି। ଗିରଫ ଅଭିଯୁକ୍ତ ରାକେଶ ମହାନ୍ତି ନାଁରେ କମିଶନରେଟ୍ ପୋଲିସ ବିଭିନ୍ନ ଥାନାରେ ଏକାଧିକ ମାମଲା ତା ନାଁରେ ରହିଛି। ଆଉ ଭୁବନେଶ୍ୱର ମଞ୍ଚେଶ୍ୱର ଛକ ଅଞ୍ଚଳରେ ଦବଦବା ପାଇଁ ଖଣ୍ଡା ବୁଲାଇଲେ, ଷ୍ଟିଲ୍ ପାଇପ୍ ଧରି ଦୁର୍ବୃତ୍ତ ଡରାଇଲେ। ଖଣ୍ଡା ବୁଲାଇ ଆଖପାଖର 10ଟି ଦୋକାନକୁ ସେ ଖଣ୍ଡାରେ ହାଣିଥିଲେ। ଯିଏ ପ୍ରତିବାଦ କଲା ତାକୁ ଗାଳିଗୁଲଜ କରିବା ସହିତ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ଆକ୍ରମଣ କରିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ 5 ଜଣ ଦୋକାନୀ ଆହତ ହୋଇଛନ୍ତି। ଆହତ ଦୋକାନୀ ମଧ୍ୟ ଭୟରେ କିଛି କହିବାକୁ ମନା କରିଛନ୍ତି। ମଞ୍ଚେଶ୍ୱର ଥାନାଠାରୁ ଅଳ୍ପ ଦୂରରେ ଏ ଘଟଣା ଘଟିଥିଲେ ମଧ୍ୟ ପୋଲିସ ପାଖରେ ଖବର ପହଞ୍ଚି ନଥିଲା। 2 ଘଣ୍ଟା ଧରି ଦୁର୍ବୃତ୍ତମାନେ ମଞ୍ଚେଶ୍ୱର ଛକରେ ଦାଦାଗିରି ଚଳାଇଥିଲେ, ପୋଲିସ କିନ୍ତୁ ପହଞ୍ଚି ପାରିନଥିଲା। ରାଜ୍ୟର ରାଜଧାନୀରେ ସ୍ପଷ୍ଟ ଦିବାଲୋକରେ ବଦମାସଙ୍କ ଏପରି କାରନାମା ଲୋକଙ୍କୁ ଆତଙ୍କିତ କରିଛି।
ମଞ୍ଚେଶ୍ୱର ଅଞ୍ଚଳରେ ଏମିତି ଜଣେ ବ୍ୟକ୍ତି ତାର ପର୍ସନାଲ ଶତ୍ରୁତାକୁ ନେଇକି ଆର୍ମସ୍ ନେଇକି ସେ ଏରିଆରେ ଦେଖାଯାଇଥିଲା। ଇମିଡ଼ିଏଟଲି ମଞ୍ଚେଶ୍ୱର ପୋଲିସ ରେସ୍ପଣ୍ଡ କରିଛି। ସେ ଯୁବକକୁ ଆମେ ଆପ୍ରିହେଣ୍ଡ କରିବାକୁ ସକ୍ସେସଫୁଲ୍ ହେଇଛୁ। ଆଉ ଯେଉଁମାନେ ବି ଏ ଘଟଣାରେ ଇନଭଲ୍ଭ ଥିଲେ, କାହାକୁ କିଛି କ୍ଷତି ହେଇନି। ଯେଉଁମାନେ ବି ଏ ଘଟଣାରେ ଇନଭଲ୍ଭ ଥିଲେ ଆଉ ଲୋକଙ୍କୁ ଡରାଇବାକୁ ଯଦି କିଛି ଉଦ୍ୟମ କରାଯାଇଛି, ସବୁ ଦୃଷ୍ଟିରୁ ଦେଖାଯାଇଛି। କେସ୍ ରେଜିଷ୍ଟର କରିକି ସେ ଲୋକଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଉଛି।
ଚଳିତ ବର୍ଷ ଭକ୍ତଙ୍କ ଗହଣରେ ହୋଇପାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରଥଯାତ୍ରା ପାଇଁ ହୋଇଥିବା ସମନ୍ୱୟ ବୈଠକରେ ଏହି ସଂକେତ ମିଳିଛି। ଏପରିକି ସେହି ଦିଗରେ ପ୍ରସ୍ତୁତି କରୁଛି ପୁରୀ ଜିଲ୍ଲା ପ୍ରଶାସନ। କରୋନା ଯୋଗୁଁ ଗତ 2 ବର୍ଷ ଧରି ବିନା ଭକ୍ତରେ ରଥଯାତ୍ରା ହୋଇଥିବା ବେଳେ ଏଥର ପ୍ରବଳ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। 10ରୁ 15 ଲକ୍ଷ ଭକ୍ତ ପୁରୀକୁ ଆସିବାର ସମ୍ଭାବନା ଥିବାରୁ ସେହି ଅନୁସାରେ ବିଭିନ୍ନ ବିଭାଗକୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ସେହିପରି ଚଳିତ ବର୍ଷ ସ୍ନାନ ପୂର୍ଣ୍ଣମୀରେ ମଧ୍ୟ ଭକ୍ତଙ୍କ ସମାଗମ ହେବ। 2 ବର୍ଷ ପରେ ଭକ୍ତଙ୍କ ସହିତ ସ୍ନାନ ପୂର୍ଣ୍ଣମୀ କରାଯିବ। ରଥଯାତ୍ରା ପୂର୍ବରୁ ଆଜି ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି।
କହୁଥିଲେ ଆମେ 2 ବର୍ଷ ହେଲା ଭକ୍ତମାନେ ରଥଯାତ୍ରାରେ ଫିଜିକାଲି ଭାଗ ନେଇ ପାରୁନାହାନ୍ତି, ବଟ୍ ଏଇ ବର୍ଷ ଯେହେତୁ କୋଭିଡ ସିଚୁଏସନ ଭଲ ଅଛି, ଆମେ ଏକ୍ସପେକ୍ଟ କରିବା, ଆମେ ମହାପ୍ରଭୁଙ୍କର ସାମ୍ନାରେ ପ୍ରାର୍ଥନା କରିବା କି ଭକ୍ତଙ୍କର ସାଙ୍ଗରେ ଏଇ ବର୍ଷର ରଥଯାତ୍ରା ହଉ। और ସେଇ ଅନୁସାରେ ଆମେ ଆମର ସବୁ ପ୍ଲାନିଂ ବର୍ତ୍ତମାନ ଚଲେଇଛୁ। ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନେ ତାଙ୍କର ମାଇକ୍ରୋ ପ୍ଲାନ୍ ରେଡି କରିଛନ୍ତି। ଆଜି ତା ଉପରେ ବି ଆମେ ଡିସ୍କସନ୍ କରିବା। ମନ୍ଦିର ପ୍ରଶାସନ ତରଫରୁ ବି ନୀତି ନିର୍ଘଣ୍ଟ ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ କରିକେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ପ୍ରକାରର ଆରେଞ୍ଜମେଣ୍ଟ ଚାଲିଛି। ଆମର ସେବାୟତ ମାନଙ୍କର ଭିତରେ ବି ଅଲଗା ଅଲଗା କୋଅର୍ଡିନେସନ ମିଟିଂ ଅଲରେଡି ଆରମ୍ଭ ହେଇଯାଇଛି। ସବୁ ନିଯୋଗ ମାନେ ତାଙ୍କର ମିଟିଂ କରୁଛନ୍ତି। ଆମେ ବି ସେଥିରେ ଯୋଗ ଦେଇ କରିକେ ଯାହା ହେଇପାରୁଛି ଆମେ ସହଯୋଗ କରୁଛୁ।